ଦେବେ।
ନବକିଶୋର ବେହେରା, ନୟାପଲ୍ଲୀ ଦୁର୍ଗା ପୂଜା ଉପଦେଷ୍ଟା।
ସାର୍, କ'ଣ କହିବେ, ପୂଜା କାଲିର ପୂଜା କ'ଣ ଥିଲା? ମାଙ୍କର ପୂଜା ଚାଲିଛି, ତ ଲୋକଙ୍କର ଜନସମାଗମ କେମିତି ଅଛି, ତ ସୁରକ୍ଷା ସବୁ କେମିତି ଚାଲିଛି?
ନୟାପଲ୍ଲୀ ଦୁର୍ଗା ପୂଜାର ମୁଖ୍ୟ ହେଉଛି ମାଆଙ୍କ ପୀଠ। ଏଠି ପୀଠ ଦେବୀ ଷୋଳ ପୂଜା ଚାଲିଥିଲା। ଏବେ ମାଆଙ୍କର ନବରାତ୍ରି ଚାଲିଛି। ଆଜି କାଲି ଷଷ୍ଠୀ ଦିବସ ପାଳନ କରାହେଇଥିଲା। ଷଷ୍ଠୀରେ ବେଲବରଣୀ ହେଇଥିଲା। ସପ୍ତମୀରେ ମାଆଙ୍କ ଚକ୍ଷୁଦାନ ସହିତ ସପ୍ତମୀ ପୂଜା କାର୍ଯ୍ୟକ୍ରମ ସରିଆ ସରିଆ ହେଲାଣି। ରାତିରେ ମଧ୍ୟ ଲାଷ୍ଟରେ ମାନେ ମାଆଙ୍କର ଯାହା ବିଧି ଅନୁସାରେ ପୂଜା ହେବ।
ମ୍ୟାଡ଼ାମ, ପରିଚୟ ଦେବେ।
ସୁଶ୍ରୀ ସୁକମନା ସୁଶ୍ରୀ ସୁକଲ୍ୟାଣୀ ତ୍ରିପାଠୀ। ମୁଁ କଟକରୁ ଆସିଛି ତ।
କଟକରେ ଆପଣଙ୍କର ପୂଜା ହଉଛି?
ହଁ।
ଭୁବନେଶ୍ୱର ହଉଛି, ନିଆରା କ'ଣ ଲାଗିଲା?
ନିଆରା ମାନେ କଟକରେ ଆମର ସ୍ପେସ୍ କମ୍, କିନ୍ତୁ ଆମ ଠାକୁର ଦେଖିବାକୁ ବହୁତ ଭଲ ଲାଗେ ଚାନ୍ଦି ସୁନାରେ। ଏଠି ସ୍ପେସ୍ ଅଧିକା ଅଛି ବୋଲି ଗେଟ୍ ଫେଟ୍ ଟିକେ ମାନେ ବହୁତ ଭଲ ଇଏରେ ହଉଛି ଏଇଆ।
ତ 2 ବର୍ଷ ପରେ, 2 ବର୍ଷ କରୋନାରେ ବନ୍ଦ ଥିଲା, ତ ଏବେ ଯାହା ବି ଗାଇଡଲାଇନ୍ ଅନୁସାରେ ସବୁ ଫିଟି ଯାଇଛି। ତ ଆପଣ ଦର୍ଶନ କଲେ ମାଆଙ୍କୁ, ଆଉ କେତେ ମଜା ନେଲେ?
ଏଇଠି ତ ବହୁତ ଭଲ ଲାଗୁଛି। ଆମେ ବହୁତ ଏକ୍ସାଇଟେଡ୍ ଥିଲୁ 2 ବର୍ଷ ପରେ ହଉଛି ବୋଲି। ସେ ଯୋଉ ଆଲାଉ କରିଦେଇଥିଲା ବର୍ଷା ହବ, ଇଏ ହବ, ସେଥିପାଇଁ ଆମେ ବି ଡରିଥିଲୁ କେମିତି ହବ, କ'ଣ ହବ। କିନ୍ତୁ ଦେଖିଲା ବେଳକୁ କିଛି ହେଲାନି। ଆମେ ଆସିଲୁ, ଏନ୍ଜୟ କରୁଛୁ, ପୂଜାର ମଜା ନେଉଛୁ। 2 ବର୍ଷ ପରେ ହେଇଛି ବୋଲି ବହୁତ ଏକ୍ସାଇଟେଡ୍ ବି ଅଛୁ।
କେତେ ମଣ୍ଡପ ବୁଲିଲେ?
ହଁ, ଆମେ ବହୁତ ସାରା ବୁଲୁଣି। କଟକରେ ବୁଲିକିନା ମୁଁ ଅବିକା ଭୁବନେଶ୍ୱରରେ ବୁଲିବାକୁ ଆସିଛି।
କୋଉ ମଣ୍ଡପ ସବୁ ବୁଲିଲେ?
ରସୁଲଗଡ଼ ଯାଇଥିଲୁ, ନୟାପଲ୍ଲୀ ଆସିଲୁ, ତାପରେ ଆମେ ଆସିଲା ବେଳକୁ ପଳାଶୁଣି ଦେଇକି ଆସିଲୁ।
ସବୁଠୁ କୋଉ ମଣ୍ଡପ ଭଲ ଲାଗିଲା?
ରସୁଲଗଡ଼।
ନା କହିବେ।
ସାର୍, ମୋ ନାଁ ହେଉଛି ଶୁଭଶ୍ରୀ ସାହୁ। ମୁଁ ବଲାଙ୍ଗୀର ଆସିଛି। ଆଉ ଏବେ ତ କରୋନା ପାଇଁ ବନ୍ଦ ଥିଲା। ଏବେ ଦଶହରା ମାନେ ମୁଁ 2 ବର୍ଷ ହେଲା ଦେଖି ବି ନଥିଲି କରୋନା ପାଇଁ। ଏବେ ଏଠି ଫାର୍ଷ୍ଟ ଟାଇମ୍ ମୋର ଦଶହରା ଏଠି। ଏଇଟା ନୟାପଲ୍ଲୀରେ ଅଛି ମେଢ଼। ଏଠି ବହୁତ ଭଲ ଲାଗିଛି ଏଠି। ଆଉ ଏଠି ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି। କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ଏଠି ଲାଗିଛି। ମୀନା ବଜାର ଆସିଛି ଆଉ ଦେଖିଲି, ସବୁ ଭଲ ଅଛି। ଆଉ ବଜାର ଗୁଡ଼ାକ ସବୁ ଭଲ।
ମାନେ ଏନ୍ଜୟ କଲେ ମୀନା ବଜାର, କ'ଣ ସବୁ ଏନ୍ଜୟ କଲେ?
ବ୍ରେକ୍ ଡ୍ୟାନ୍ସ ଆସିଛି, ଟୋରା ଟୋରା ଆସିଛି, ବ୍ରେକ୍ ଡ୍ୟାନ୍ସର ବସିଲି। ଏଇଟା ଖାଇବା ମଧ୍ୟ ସବୁ ଅଛି ଭଲ ଭଲ ଏଠି। ଫାର୍ଷ୍ଟ ଟାଇମ୍ ମୁଁ ଇଷ୍ଟର୍ନ ସାଇଡ଼୍ର ଖାଇବା କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଭୁବନେଶ୍ୱର ସାଇଡ଼୍ରେ।
ଆଗରୁ କେବେ ଏମିତି ଗହଳି ପୂଜା ଦେଖିଥିଲେ?
ନାଇଁ ଭାଇ, ନାଇଁ, ଏଇଟା ମୋ ଫାର୍ଷ୍ଟ ଟାଇମ୍। ମୁଁ ଯେବେ ବି ମାନେ ରହିଛି ଗାଁରେ ଏକା ମୋର ଯାଇଛି ଦଶହରା। ଏଇଟା ଫାର୍ଷ୍ଟ ଟାଇମ୍ ଏଠି ଭୁବନେଶ୍ୱରରେ।
କେତେଟା ମଣ୍ଡପ ବୁଲିଲେ?
ଏଇଟା ଫାର୍ଷ୍ଟ ମଣ୍ଡପ, ଏଇଟା ଫାର୍ଷ୍ଟ।
କିଏ କିଏ ଆସୁଛନ୍ତି?
ମୁଁ ଦିଦି ସହିତ ଆସିଛି, ଦିଦି ଅଛି ଏଠି ସାଇଡ଼୍ରେ। ଆଉ ଏତିକି ଭାଇନା, ବହୁତ ଭଲ ଅଛି ଏଠି।